ଦିଦିଙ୍କ ନାଁରେ ଦୁର୍ନୀତି ଅଭିଯୋଗ। ଗର୍ଭବତୀ, ପ୍ରସୂତି ମହିଳା ତଥା ଶିଶୁ ଏବଂ କିଶୋରୀମାନଙ୍କୁ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ କରାଯାଇଛି। କିଭଳି ସେମାନଙ୍କ ପାଖରେ ଛତୁଆ, ଅଣ୍ଡା, ସୁଜି ପହଞ୍ଚି ପାରିବ, ସେ ନେଇ ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କାଲୋପଡ଼ା 1 ନମ୍ବର ଅଙ୍ଗନବାଡି କେନ୍ଦ୍ରର କର୍ମୀ ଶ୍ରୀମତୀ ଲବଙ୍ଗଲତା ପାଢ଼ୀ ଖାଦ୍ୟ ସାମଗ୍ରୀ ହିତାଧିକାରୀଙ୍କୁ ଦେଉନଥିବା ଅଭିଯୋଗ ହୋଇଛି। ଗର୍ଭବତୀ, ପ୍ରସୂତି ତଥା ଶିଶୁ ଓ କିଶୋରୀମାନଙ୍କ ପାଇଁ ଆସୁଥିବା ଅନେକ ପୁଷ୍ଟିକର ଖାଦ୍ୟ ଦୀର୍ଘ ବର୍ଷ ହେବ ନ ଦେଇ ବାଟମାରଣା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ କାଲୋପଡ଼ା ଗାଁର 121 ଜଣ ଗ୍ରାମବାସୀ ଜୁନାଗଡ଼ ସିଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ସରକାର ଅଙ୍ଗନବାଡି କର୍ମୀଙ୍କ ବିରୋଧରେ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାର କଥା।
ଆପଣଙ୍କର ନାଁ କାଣା ମା?
ପ୍ରଫୁଲ୍ଲ ନାୟକ।
କେନ୍ ଗାଁ ମା ଏଟା?
କାଲୋପଲା।
କାଣା ଅସୁବିଧା ହେଇଛେ ମା, ଆପଣମାନେ ଏତେ ମହିଳାମାନେ ଏନେ ଉପସ୍ଥିତ ଅଛନ୍ ଯେ?
ଆଜ୍ଞା, ଆମକେ ଅଙ୍ଗନବାଡ଼ି 8 ମାସ ସିନା ଗୋଟେ ବି ଛତିଆ ଗୁଣ୍ଡ ଦେବାର, ଖାଲି 3 ପଡ଼ିଆ, 3 ମାସେ 3 ପଡ଼ିଆ ଦେଇଛେ, 2ଟା ମୁଗଫଲି ଲଡୁ ଦେଇଛେ, 3ଟା ଅଣ୍ଡା ଦେଇଛେ। ଗର୍ଭବତୀ ମାନକେ 12ଟା ଅଣ୍ଡା ମିଲୁଛେ, 3ଟା ଅଣ୍ଡା ଦେଇଛେ 3 ମାସେ। 8 ମାସ ସିନା ହେବା ଛୁଆ ହେଇଗଲାନ।
ଆଚ୍ଛା।
କେନ୍ ଅଙ୍ଗନବାଡ଼ିର ନାଁ କାଣା?
ଆଜ୍ଞା, ଲବଙ୍ଗ ପାଢ଼ୀ। ଲବଙ୍ଗ ପାଢ଼ୀ।
ତ ଏବେ ଆପଣମାନେ କାଣା ଚାହୁଁଛନ୍ ମା?
ଆଜ୍ଞା, ସବୁ ୱାର୍ଡରେ ତ ଗର୍ଭବତୀ ମାନକେ 12ଟା ଅଣ୍ଡା ଦିଆଯାଉଛି, ଖାଦ୍ୟ ବି ଦିଆଯାଉଛି, ମୁଗଫଲି ଲଡୁ ଦିଆଯାଉଛି, କାହିଁକି ଆମକେ ନେଇ ଦେବା?
ଆଚ୍ଛା, ଏବେ ଆପଣଙ୍କର ଯୋଉ କରୋନା ଉପରେ ଆପଣମାନେ କାଣା ସଚେତନ କରିଛନ୍ତି? ମାସ୍କ ମୁସା ବାଣ୍ଟିଛନ୍ କି ନାଇଁ?
ନାଇଁ, କିଛି ବି ନାଇଁ ଦେବା।
ଆଚ୍ଛା।
ମାଛ ବି ନାଇଁ ଦେଲା, ଆରି ଅଣ୍ଡା ବି ଖାଦ୍ୟ ବି ଡାକି ନେଇ ହେବା। ସବୁ ୱାର୍ଡରେ ହେଲ୍ପର ମାନେ ୱାର୍ଡକେ ୱାର୍ଡ ଡାକି ଯାଉଛନ୍, ଆମର ୱାର୍ଡ ନେ କେନ୍ତା କରି ଗର୍ଭବତୀ ମାନକେ ଡାକି ନେଇ ହେବା? ଆର୍ ଯେ ଆମେ କେନ୍ତା କରି ଜାନମୁ ଯେ 1 ତାରିଖ 1 ତାରିଖ ୱାର୍ଡରେ ଦେବା ବୋଲି କରି, ତାର ଘରେ ମକା ଗୁଣ୍ଡ ଦେବା ଯେ ଆମେ ଆନି ଯିମୁ। ଆର୍ ଗଲେ ବୋଲছে କି ତମେ କେନ୍ତା କରି ଆମେ ମୋର ହେଲ୍ପର ରାନ୍ଧବା ସେ କି ପିଲା ଛୁଆକେ ଖାଦ୍ୟ ସେ ଦେବା କି ଏତେ ଏତେ ଗର୍ଭବତୀକେ ଡାକି ଯିବା ତମ ଘର ଘର ବୋଲି କରି ଆମକେ ଅଙ୍ଗନବାଡ଼ି କହିছে।
ଗାଲି ଗୁଲଜ ବି କରছে କି ମା?
ହଁ, ଗାଲି ବି କରছে।
ଅଙ୍ଗନବାଡ଼ି ତମ ଗାଁରେ ରହୁଛନ୍ କି ବାହାରେ?
ହଁ, ଗାଁରେ ରହିছে।
ଏବେ ଯେନ୍ଟା ଲକଡାଉନ ହେଇଛେ, ସେଟା ଗୋଟେ 25 ଦିନର ଗୋଟେ ପ୍ରୋଗ୍ରାମ ଥିଲା ଗଭର୍ଣ୍ଣମେଣ୍ଟର। ସେ 25 ଦିନ ଭିତରେ 25 ଦିନ ଭିତରେ 21 21ଟା ଅଣ୍ଡା ଦେବା କଥା, ତାପରେ ଆଲୁ 1 କେଜି ପାଇ ଦେବା କଥା, ତାପରେ ଇନ ମୁଗ ଗଜା ଦେବା କଥା, ତାପରେ ତେଲ ଦେବା କଥା, ଡାଲି ଦେବା କଥା, ଆରୁ ଦୁଇ ପ୍ରକାର ଲଡୁ ମଧ୍ୟ ଦେବା କଥା।
ଏଟା କିଏ ଦେବା କଥା?
ଏଇଟା ଅଙ୍ଗନବାଡ଼ି କର୍ମୀ ଲବଙ୍ଗଲତା ପାଢ଼ୀ ଦେବା କଥା।
ଆଚ୍ଛା, ହଁ।
1 ନମ୍ବର ଏଇଟା ଅଙ୍ଗନବାଡ଼ି କାଲୁପଲାର। ତ ସେନେ ଲୋକମାନକେ ସେ ହେଲ୍ପର ଗୋଟେ ରହିଛି, ସେ ଏଇଟା ଅଙ୍ଗନବାଡ଼ିର, ସେ ହେଲ୍ପରକେ ସେ କହିସି ଯେ ଗୋଟେ ଦୁଇ ଲୋକେ ଡାକି ଆଣବୁ। ଗୋଟେ ଦୁଇଟା ଲୋକ ଡାକି ନେଲା ବେଲେ ତ କିଛି ସବୁ ଲୋକ ନେଇ ପାରନ୍। ଗୋଟେ ଦୁଇଟା ଲୋକ ଡାକି ନେଲା ବେଲେ ଗୋଟେ ଅଣ୍ଡା ଦୁଇଟା ଅଣ୍ଡା ଦେବା, ତାପରେ ଲୋକମାନକେ ନେଇ କହିବୁ ନା, ଆର୍ ଲୋକମାନେ ଆସିଲା ବେଲେ ଖୁବ୍ ଅଣ୍ଡା ମାଗି ନେବେ। ତ ଆମେ ପଡ଼ା ଲୋକମାନେ ଦେଖିଲା ବେଲେ ଲେଡ଼ିଜ୍ ମାନେ ଯାଏସନ୍, ଅଣ୍ଡା ଦିଆ ହେଉଛି, ଆମକେ ଅଣ୍ଡା ଦିଆଯାଉ। ସେ ଅଣ୍ଡା ଲୋକମାନେ ଗଲା ବେଲେ କେଁ କରସି, ପୁରା ଝମେଲା କରିଦେସି। ଅଣ୍ଡା ଆମେ ନେଇ ଦଉ, ଆର୍ କାଣା କରବ, ଏତେ ଲୋକ ଆସୁଛ, କିଛି କରିନି ପାର, ଯାବା କରସି, ବୁଝିଲେ କି ନି?
କେତେ ଦିନ ହେଲା ସେ କରୁଛନ୍ ଏନ୍ତା?
ଏଇଟା ଯେନ୍ ଦିନ ଅଙ୍ଗନବାଡ଼ି ହେଇଛନ୍, ବେଶୀ ବର୍ଷ ହେଲା ନା, ସେ ଡରେଇ କରି ଯେନ୍ଟା ବି ଆସିଲା ବେଲେ ସେ ଖାଇ ଦଉଛି, ଆର୍ କିଛି ନି କରବା।
ଆଚ୍ଛା, ତ ଏବେ ଆପଣମାନେ କାଣା ଚାହୁଁଛନ୍?
ପୁରା ଏଇଟା କ୍ୟାନସଲ୍ ବି, ତାଙ୍କୁ ଏଇଟା ଚାକିରିରୁ ବାହାର ବି କରବା କଥା, ନହେଲେ ତ ପୁରା ଟ୍ରାନ୍ସଫର୍ କରବା କଥା।
ସତ୍।
ସତ ନା ଆଜ୍ଞା, ମିଛ କଥା ନାଇଁ ସେ। ଖୁବ୍ ବର୍ବାଦ। 1 ନମ୍ବର କାଲୁପଲା ଗାଁ ନେ ଘଟିଆ ହେଇଛେ ଆଜ୍ଞା। ସେ ସବକେ ଚାପେଦାର କରିଛେ, କାଲୁପଲା ମୂର୍ଖ ଗାଁ ଆଜ୍ଞା। ସେଇ ହିସାବରେ ଏମିତି କରିଛେ ଆଜ୍ଞା। ଆପଣ ଯଦି ଠିକ ତାର ବିଚାର କରୁଛ, ଲାଞ୍ଚ ଯଦି ନି ଖାଇବ ବେଲେ ତମେ କରବ ଆଜ୍ଞା, ନହେଲେ ବଡ଼ ଅଫିସର ଠାରେ ମୁଇଁ ଜଣେଇବି ଆଜ୍ଞା। ହୟ।
ଦଉଛି ତ ଦୁଇଟା।
କିଏ?
ଇ ଅଙ୍ଗନବାଡ଼ି। ଲବଙ୍ଗଲତା। ଆର୍ ଇ ଛୁଆ ପୁତାକେ ମୁଇଁ ଆମର ସାନଟା ଗୋଟେ ନେଇଥିଲି ଯେ ଆଜ୍ଞା। ଡେଉରି ହାତରେ ନାପି ଦଉଛି। 16 ଚଉଲ ଆମେ ଆର୍ ନାପିଲି ଯେ 16 ଚଉଲ ନି ପୁରଲା। ଆର୍ ଚଉଲକେ ଅଗଲଉଛି ଆର୍ ଖାଲି ବିକି ବିକି ମାରି ଦଉଛି। ତାପରେ ହେତାକେ ନି ରଖ ଆଜ୍ଞା, ଆମର ଗାଁନେ ଦୁନିଆ କେନ୍ ଗୋଟେ ପୁଣି ପଡ଼ିଛି, ସେ ଲୋକ ରଖାଯାଉ।
ତମେ ଭାରି ଅସୁବିଧା କରୁଛ ନା ଆଜ୍ଞା?
ଭାରି ଅସୁବିଧା କରୁଛି।
ଅଣ୍ଡା ମାନେ ଛୁଆ ମାନଙ୍କୁ ଦଉଛେ କି ନାଇଁ?
କିଛି ନି ଦେବା।
ଆଚ୍ଛା, କେତେ ବର୍ଷ ହେଲା ନା ଏନ୍ତା ନାଇଁ ଦେବା?
ଆଉ ଗଲା ତ ଆଣଲା ବେଲୁନ ତ ନା, ଆର୍ ସେ ଅଙ୍ଗନବାଡ଼ି ଯେନ୍ ହେଲା, ସେ ଦିନ ତ ନି ଦେବାର ନା।
ଆଚ୍ଛା, ଆପଣମାନେ କହିଲେ ତମକେ କାଣା କହୁଛନ୍? ଦେବୀ ବୋଲୁଛନ୍ କି ଗାଲି ଝଗଡ଼ା କରୁଛନ୍?
କରୁଛି? ହଁ।
କାହାକେ ଜଣେଇଥିଲେ ବାବଦରେ? ଏ ଅସୁବିଧା ବାବଦରେ କାହାକେ ତାର ଉପର ଅଫିସରକେ ଜଣେଇଥିଲେ?
ଠିକ୍।
ଯେନ୍ ଦେବା କଥା, ଯେନ୍ ଜିନିଷ ମାନେ ଖାଇବା ସୁବିଧା କିଛି ନାଇଁ ଦେବାର।
ଆଚ୍ଛା।
ଯାହା ଦଉଛି।
କାଁ ନା ମା, ଅଙ୍ଗନବାଡ଼ିର ନାଁ କାଁ ନା?
ଲବଙ୍ଗଲତା ପାଢ଼ୀ।
ଆଚ୍ଛା।
ଆଉ SHG ମହିଳାମାନେ ବି କାଣା କହୁଛନ୍?
SHG ବି କଲେ ନା, କମେଣ୍ଟ କଲେ ନା, 500 ଟଙ୍କା ନେଉଛି। ସେ ଆମର ଏଇ ଯେନ୍ ଆମର ଏଇ ଟଙ୍କା ମାଗୁଛେ ବୋଲୁଛନ୍।
500 ଟଙ୍କା ମାଗୁଛେ?
ହଁ।
କେନ୍ ମାଗୁଛେ?
ଆମ SHG group ବାଲେ।
SHG group ବାଲେ ମାନକେ। ଆଚ୍ଛା, ତ ଆଚ୍ଛା, ଆପଣ ତ ବି କମ୍ପ୍ଲେନ୍ ହେଲା ନା?
କମେଣ୍ଟ କଲେ ନା ମା ଭଉଣୀ ମାନେ। କମ୍ପ୍ଲେନ୍ ଦେଲା।
ଆପଣ ଯାଇକରି ଅଙ୍ଗନବାଡ଼ି ଦିଦିକେ କହିଛନ୍ କେ ଯେ କାଣା କହିଛନ୍ ଆପଣକେ?
ଏଟା ତ କାଗଜ ପତ୍ର, ଖାତା ପତ୍ର କଥା ବୋଲୁଛନ୍।
ଖାତା ପତ୍ର କଥା, ପଇସା ନେବାକେ ପଡ଼ବା ବୋଲି କହେସନ୍। ଆଚ୍ଛା, ତ ଆପଣମାନେ ବି କାଣା ଚାହୁଁଛନ୍?
ଆମେ ଗୋଟେ ଏଟା କମ୍ପ୍ଲେନ୍ ବି ଦେଲୁ ନା, ନି ଶୁଣବାର।
ଆଚ୍ଛା।
ଦରକାର।
ଠିକ୍ ଅଛି।
ଖବର ବି ଜଣେଇଲୁ।
ହଉ, ଠିକ୍ ଅଛି।
ଯାହା ବି ଦଉ, ସେଟା ଆମେ କିଛି ନି ଜାନବା। କେନ୍ ସରକାର ଦଉଛି, କେନ୍ ସରକାର ନାଇଁ, ହେଟା ବି ଆମେ ନି ଜାନବା। ଯେହେତୁ ଯାଉଛନ୍ ଛୁଆ ମାନକେ ବାରମ୍ବାର ଧମକା ଚମକା କରବାର୍ ନାଇଁ ନା, ନେଇ ଦେଲେ ନାଇଁ ଦଉ। ସେ ସରକାର କେ ବି ନେଇକି ଆମେ ମାଗି ନି ଯିବା, ଦେଲେ ଖାଇ ଯିବାଟା, ନେଇ ଦେଲେ ନାଇଁ।
ପିଲା ଛୁଆ ପିଲା ଛୁଆ କେବେ ଧମକା ଚମକା କରୁଛନ୍ କେ?
ପିଲା ନେଇ ଗୋଟେ ଭୋକେ ମରିଯିବା କି? ହଁ, ତମେ ଆସୁଛ, ମା ବୁଆ ପଠେଇଲେ ଆସୁଛ, ତମର ମା ବୁଆ ବି ନେଇକି ତମକେ ପଠଉଛେ, ତମକେ ଡାକି ନେଇ ଗଲେ କାହିଁକି ଆସୁଛେ ବୋଲଛେ ନା। ଛୁଆ ପିଲା ଯଦି ଖାଇବାର ଲାଗି ଡାକା ହଉଛେ, ଦିଆ ହଉଛେ ବୋଲିକରି ସିନା ଯିବା, ତାକେ ନେଇ ଦିଆ ହେବା ଯାଉଛେ କେ?
ଇଏ ଅଙ୍ଗନବାଡ଼ି ସେଣ୍ଟରକୁ ଛୁଆମାନଙ୍କୁ ଡକଉଛି କି ତାଙ୍କ ଘରକେ ଡକଉଛି?
ନାଇଁ ଆଜ୍ଞା, ସେଣ୍ଟରକେ ଡକାସି, କିନ୍ତୁ ଖାଦ୍ୟ ମିଲସି, ସେଟା ତାର ଘରକେ ଡାକି କରି ଦିଆ ହଉଛି। ସେଟା ବି କିଏ ଜାଣିଲେ ଯାଉଛେ, ନେଇ ଜାଣିଲେ ନାଇଁ ବି ଯିବା। ଖାଦ୍ୟ ବି ଆମକେ କହିଲେ, ମୁଇଁ ଆଜ୍ଞା ମୋର୍ ଛୁଆ ଗୋଟେ ହେଇଗଲା ନା, ଏବେ ବି ବର୍ତ୍ତମାନ ମୁଇଁ ଡେଲିଭରି ଅଛେ। ମୋର୍ ଛୁଆ ହେଲା ମାତ୍ର ମୁଇଁ 3 ପୁଡ଼ିଆ ଛତୁଆ ପାଇଛେ 9 ମାସେ। ମୋର୍ ଛୁଆ ଜନ୍ମ ହେଲା ପରେ ଏବେ ନିକିନି ଯାହା ମାସେ ମିଲୁଛେ, କେନ୍ ମାସେ ନାଇଁ ମିଲବାର୍, କେନ୍ ମାସେ ଡାକୁଛେ, କେନ୍ ମାସେ ନାଇଁ ବି ଡାକବାର୍। ଯେହେତୁ ଆମେ ଡାକଲେ ଯାଉଛୁ ଆଜ୍ଞା, ନାଇଁ ଡାକଲେ ନାଇଁ ଯିବା।
ତମର ନାଁ?
କାଁ?
ଦେବାଟା ଦିଆ ନି ଯିବା, କିନ୍ତୁ ମାସକେ ଥରେ ଖୁନି ଦେବା, 2 ମାସ ହେଲେ ଖୁନି ଦଉଛେ, ସେ ଗୋଟେ କଣ୍ଡା ଦଉଛେ। ଏବେ ଯେନ୍ଟା ବାହାରଲା ବଏଲା ଯେ ହେଟା ସେ 2 କେଜି ଜାଗା ନା ସେ କେତେ ଚଉଲ ଦେଇଛେ ଆର୍ ଅଣ୍ଡା ଦୁଇଟା ଦେଇଛେ, ହେଟା ପୁଣି ଗୋଟେ ଜଣକେ ଦିଆଯାଉଛେ ଆର୍ ଗୋଟେ ଜଣକେ ଦିଆ ନାଇଁ ଯିବା।
କାଁ ନା?
ନୀଲେନ୍ଦ୍ରୀ।
କେନ୍ ଗାଁ ଏଟା?
କାଲୁପଲା।
କାଣା ଅସୁବିଧା ହେଇଛେ ମା?
କେନ୍ଟା ଅସୁବିଧା? ମୋର୍ ଛୁଆ ତ କଣାଟା। ମୋର୍ ଛୁଆ କେନ୍ତା ଅଣ୍ଡା ନି ଦେବା, ଚଉଲ ନି ଦେବା, ଖାଦ୍ୟ ନି ଦେବା।
କିଏ ନାଇଁ ଦେବା?
ଅଙ୍ଗନବାଡ଼ି।
ହଁ।
ଆର୍ ବୋଲছে କି ଗଲେ ମାଗି ଗଲେ ବୋଲছে କି ତୋର ଛୁଆର ନା ଗାଁ ନିଗେ, ମୋର୍ ଛୁଆକେ ବିଦେଶଟା କି ମୁଇଁ ଗାଁଟା କାଲୁପଲାର ଲୋକ।
କିଛି ନାଇଁ ଦେବାର?
କିଛି ନି ମିଲବା ମୋର୍ ଛୁଆକେ।
ନା ବି ଲେଖା ନାଇଁ ହେବାର ବୋଲି।
ଛୁଆ କେତେ ବର୍ଷ ହେଲା?
ନା ତ ନି ନା ବୋଲୁଛେ, ନା ଗାଁ ତ ନି ନା ବୋଲୁଛେ।
ଛୁଆ କେତେ ବର୍ଷ ହେଲା?
କେନ୍ ବାଟ ଖାଦ୍ୟ ଦେବା?
ଛୁଆ କେତେ ବର୍ଷ ହେଲା?
4 ବର୍ଷ 5 ବର୍ଷ ହେଇଛି।
ଅଙ୍ଗନବାଡ଼ିର ନାଁ କାଣା ମା?
ଲବଙ୍ଗଲତା ପାଢ଼ୀ କେ।
ହଁ।